ମଲ୍ଲୀପସି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା। ନମସ୍କାର, ମୁଁ ମନୋଜ ଖଟୁଆମିର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲ୍ଲୀପସି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୁଣ୍ୟତୟ ବୈତରଣୀ ନଦୀରୁ 108 କଳସ ଆଣି ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ରୀତିନୀତି ଅନୁଯାୟୀ ବିଗ୍ରହଙ୍କ ସ୍ନାନ କରାଯାଇଥିଲା। ପଣ୍ଡିତ କୁଳମଣି ଷଡ଼ଙ୍ଗୀ ଯଜ୍ଞ କାର୍ଯ୍ୟ ସମ୍ପାଦକ କରିଥିଲେ ବେଳେ କର୍ତ୍ତା ଭାବେ ପାର୍ଥସାରଥୀ ବେଜ ଦାୟିତ୍ୱ ନିଭାଇଥିଲେ। ରଥ ନିର୍ମାଣ ବିଶ୍ୱକର୍ମା ଭାବେ ସୁଦର୍ଶନ ନାୟକ, ଗ୍ରାମର ଦେହୁରୀ ବନମାଳୀ ନାୟକ, ମନ୍ଦିର କମିଟିର ସଦସ୍ୟ ପୁରୁଷୋତ୍ତମ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ନିରାକର ନାୟକ, ସନୁ ନାୟକ, ଭାସ୍କର ଦାସ, ଟୁକୁ ରାଣା ଉପସ୍ଥିତ ରହି ସ୍ନାନ ପୂର୍ଣ୍ଣିମାକୁ ସମ୍ପାଦନା କରିଥିଲେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲ୍ଲିପସିରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଘଟଗାଁ ମିରର। ଦିନ ତମାମର ଢେର ସାରା ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।